ଆଜି ଗୁରୁବାର ନା, ଅଧିକ ଫୁଲ ବିକ୍ରି ହେବ ଆଜି। କଣ କହୁଛ?
ଆଉ ହଁ, ସାଥିରେ କିଛି ବେଲପତ୍ର, ତୁଳସୀ ପତ୍ର ଆଉ ଦୁବ ଘାସ ବିକ୍ରି ହେବ।
ଆଉ ଯଦି କିଛି ଅପରାଜିତା ଫୁଲ ମିଳିଯାଏ, ତାହେଲେ ମୁଁ ଗୋଟେ ମାଳ ତିଆରି କରିଦେବି।
ହେଲେ ଭାଇ, ଲକ୍ଷ୍ମୀ ପୂଜାରେ ଅପରାଜିତା ଫୁଲ କଣ କରିବ?
ଆରେ ପଚାରନି ଭାଇ, କାହାକୁ ଅପରାଜିତା ଫୁଲ ସହିତ ଧଳା ଫୁଲ ଦରକାର, କାହାକୁ ହଳଦିଆ ଦରକାର। ଆରେ ଆରେ, ଇଏ କଣ? ସବୁ ଗଛ ତ ପୁରା ଖାଲି। ହାୟ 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 ହାୟ, ଲାଗୁଛି ଗଛରୁ ଫୁଲ ସବୁ କେହି ତୋଳି ନେଇ ସାରିଛି। କଣ କରିବା ଏବେ ଆମେ?
ଆରେ, ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି? କଥା କଣ, ଏ ସବୁଦିନର କାମ ହେଇଗଲାଣି। ପୁଣି ଆଜି ତ ଗୁରୁବାର ନା।
ଆରେ ସେଇଥିପାଇଁ ତ ମୁଁ ସକାଳେ ହେବା ମାତ୍ରେ ଚାଲି ଆସିଲି, କିନ୍ତୁ ତଥାପି ଫୁଲ କିଏ ଆଗରୁ ନେଇକି ପଳେଇଲାଣି।
ଲାଗୁଛି ଏବେ ଫୁଲ ବେପାର ପୁରା ବନ୍ଦ ହେଇଯିବ। ଏବେ ଚାଲ ପୁରା ଦିନ ସେଇ ଗାଡି ଟାଣିବା ଆଉ।
ଦେଖିଲ, ଆଉ ଯଦି ଫୁଲ ନ ମିଳେ ନା, ତାହେଲେ ମୁଁ କଣ ବିକିବି? ପୁରା ଦିନ କ୍ଷେତରେ ମୁଁ କାମ କରୁଛି, ଫୁଲ ବିକିକି ଦି ପଇସା ଉପରେ ରୋଜଗାର କରୁଥିଲି, ସେଇଟା ବି ସେ ସ୍ତ୍ରୀ ଲୋକ କରିବାକୁ ଆଉ ଦବନି। କିନ୍ତୁ ଆଜି ମତେ କିଛି ନା କିଛି ଗୋଟେ ଉପାୟ ବାହାର କରିବାକୁ ପଡିବ। ଚାଲ ମୋ ସହିତ। ଏଇ, ତତେ ଏତେ ଗୁଡେ ଫୁଲ କୋଉଠୁ ମିଳିଲା ମତେ କହ।
କାହିଁକି, ବଗିଚାରୁ।
କଣ ସେ ବଗିଚା ତ ଏକୁଟିଆର କି?
ଏକା ମୋର କାହିଁକି ହବ? ଆଉ ଏକଥା ମୁଁ କେତେବେଳେ କହିଲି, କୁହନ୍ତୁ ଟିକେ ମତେ।
ଆରେ କହିବା କଣ ଦରକାର, ଲକ୍ଷଣ ତ ଜଳ ଜଳ ଦିଶୁଛି, ଆଉ ସବୁ ଫୁଲ ତୋଳିକି ନେଇ ଆସିଛୁ ନାଇଁ?
ସେ ଯିବା ପରେ ମୋ ପାଖରେ ରୋଜଗାର କରିବା କେବଳ ହିଁ ଗୋଟେ ହିଁ ବଞ୍ଚିଛି। ତା ଉପରେ ମୋର ଗୋଟେ ଛୋଟ ଛୁଆ ଅଛି, ତାର କ୍ଷୀରର ଖର୍ଚ୍ଚ ବି ସେଥିରେ ବାହାରି ପାରୁନି।
ଏ କୁମ୍ଭୀର କାନ୍ଦଣା ମୁଖିଆଙ୍କ ସାମ୍ନାରେ କାନ୍ଦିବୁ, ବୁଝିଲୁ? ଚାଲେ ଚାଲେ ଆମ ସହିତ, ତୁରନ୍ତ ଚାଲେ ଏବେ ସାଙ୍ଗେ ସାଙ୍ଗେ।
ସତୁର ସ୍ତ୍ରୀ, ଆରେ ସତୁର ସ୍ତ୍ରୀ, ଦେଖ ସତୁର ସ୍ତ୍ରୀ, ଏମିତି ଜମା ଚାଲିବନି ବୁଝିଲୁ। ଅନ୍ଧାରରେ ଯାଇକି ସବୁ ଫୁଲ ତୋଳି ଦଉଛୁ ତୁ, ଆଉ ଏଇଥିପାଇଁ ଅନ୍ୟ କାହାକୁ ବି ଫୁଲ ମିଳୁନି।
ମାଲିକ, ମାଲିକ, ମୋ ପାଖରେ ଅନ୍ୟ କୌଣସି କାମ ନାହିଁ। ସେ ଥିବା ବେଳେ ମତେ କିଛି ବି ଭାବିବାକୁ ପଡୁନଥିଲା। ଆପଣ ହିଁ କୁହନ୍ତୁ, ମୁଁ ଏବେ କଣ କରିବି? ସେ ଜାଗା ତ ସମସ୍ତଙ୍କର ନା, ସେ ବଗିଚା ବି ତ ସମସ୍ତଙ୍କର ନା ମାଲିକ।
ସେଇଥିପାଇଁ ତ ତୁ ସେ ବଗିଚାର ସବୁ ଫୁଲ ଏକା ତୋଳି ପାରିବୁ ନାହିଁ, ସମସ୍ତେ ମିଶି ତୋଳିବ। ସମସ୍ତେ ଯିବା ପରେ ଯଦି କିଛି ବଞ୍ଚିଯାଏ ତେବେ ତାପରେ ଯାଇକି ତୁ ସେଇଠୁ ତୋଳି ପାରିବୁ। ଏବେଠାରୁ ଏକା ସକାଳୁ ଯାଇକି ତୁ ଫୁଲ ତୋଳି ପାରିବୁ ନାହିଁ, ବୁଝିଲୁ? ଏଇଟା ମୋର ଆଜ୍ଞା।
ତାହେଲେ ମୁଁ କୁଆଡେ ଯିବି? ଯେତେବେଳେ ସେ ବଞ୍ଚିଥିଲେ ସେତେବେଳେ ମୁଁ କେବେ ଫୁଲ ତୋଳିବାକୁ ଯାଇଥିଲି କି?
ତୁ ନିଜ ଘରେ ଗଛ ଲଗା ଆଉ ତୋଳିକି ତାକୁ ବଜାରରେ ବିକ୍ରି କର।
ମୁଖିଆ, ଏମିତି କେମିତି ହେଇପାରିବ? ସେଥିରେ ବହୁତ ସମୟ ଲାଗିବ। ମୁଁ ସେ ପର୍ଯ୍ୟନ୍ତ କଣ ଖାଇବି? ମୋ କଥା ଛାଡନ୍ତୁ, ଏ ପିଲାକୁ କେମିତି ବଞ୍ଚେଇ ରଖିବି ମୁଁ, କୁହନ୍ତୁ?
ଆରେ ଅନ୍ୟ କୌଣସି କାମ କର।
ଅନ୍ୟ କୋଉ କାମ?
ଆରେ ତତେ ତ ମୁଁ କହିଥିଲି ମୋ ଘରେ ଟିକେ ଆସିକି ଦେଖାଶୁଣା କାମ କରିଦେ, ଖାଦ୍ୟ ବସ୍ତ୍ରର ଅଭାବ ରହିବନି ବୋଲି।
ନାଇଁ ନାଇଁ, ମୁଁ ଚାକର କାମ କରିବିନି, କେବେ ବି କରିବିନି।
ହଁ, ରାଣୀ ଭଳିଆ ଝୁଲଣାରେ ଝୁଲିବୁ ଆଉ। ହଉ ଯା ଯା, ମରିବୁ, ଯା ଯା।
ଶୁଣ ଶୁଣ, ତୁ ଯଦି ଅଧିକ ଫୁଲ ତୋଳିବାକୁ ଚାହୁଁଛୁ ତେବେ ଉତ୍ତରର ଜଙ୍ଗଲକୁ ଯାଇକି ଫୁଲ ତୋଳିକି ନେଇ ଆ।
ସେ ଜଙ୍ଗଲରେ ତ ସାପ ଅଛି, ବାଘ ବି ଅଛି।
ଯଦି ବାଘ ଅଛି ତାହେଲେ ଆମେ କଣ କରିପାରିବୁ କହିଲୁ?
ସତୁର ସ୍ତ୍ରୀ, ଏଇଟା ମୋର ଆଜ୍ଞା। ଶୁଣ, ତୁମେ ଯାଅ। ଶୁଣ ସତୁର ସ୍ତ୍ରୀ, ସତୁ ପ୍ରତି ମୋର ବହୁତ ସ୍ନେହ ଥିଲା, ତୋ ପ୍ରତି ମଧ୍ୟ ଅଧିକ ସ୍ନେହ ଅଛି। ନିଜେ ଚେଷ୍ଟା କରୁଛୁ କର, ହେଲେ କରିପାରିବୁ ନାହିଁ ସତୁର ସ୍ତ୍ରୀ, କରିପାରିବୁନି। ଏକା ସ୍ତ୍ରୀ ଲୋକ ତୁ, କୌଣସି ସାହାଯ୍ୟ ଯଦି ଦରକାର ଥିବ ତାହେଲେ ମୋ ପାଖକୁ ଚୁପଚାପ ଚାଲି ଆସିବୁ। ଆଶ୍ରୟ ଦେବି, ଆର୍ଥିକ ଦେବି, ସବୁ ଦେବି ତତେ।
ତମେ ତ ମତେ ଆଉ ଏ ଛୋଟ ଛୁଆକୁ ସମୟ ପୂର୍ବରୁ ଛାଡି ଉପରକୁ ଚାଲିଗଲ। ଏବେ ମୁଁ କଣ କରିବି କୁହ ନା ମତେ, କୁହ ନା ମୁଁ ଏବେ କଣ କରିବି?
ଆରେ ମୁଁ ଶୁଣିଛି କଣ ସେ ଜଙ୍ଗଲରେ ଭୟଙ୍କର ଆଉ ବିଷଧର ସାପମାନେ ଅଛନ୍ତି।
ହଁ, ସେଇଟା ତ ସତ କଥା। ଆରେ ରହିମ ମିଆଁ ଯୋଉ ଗତ ଥର ଜଙ୍ଗଲ ଯାଇଥିଲେ କାଠ କାଟିବା ପାଇଁ, ସାପ କାମୁଡ଼ି ଦେଲା, ସେ ମରିଗଲେ, ମନେ ନାହିଁ?
ଆରେ ନାଇଁ ନାଇଁ, କେବଳ ଯୋଉମାନେ ସେଠିକି କାଠ କାଟିବାକୁ ଯାଆନ୍ତି ଆଉ ମହୁ ଆଣିବାକୁ ଯାଆନ୍ତି ତାଙ୍କରି ମୁହଁରୁ ଶୁଣିଥିଲି ଯେ ଲୋଭରେ ସେଠିକି ଭାଲୁ ବି ଆସେ।
ଆରେ ଭାଲୁଙ୍କର ପ୍ରବଳ ଆତଙ୍କ।
ଆରେ ମୁଖିଆଙ୍କର ଯୋଉ ବଡ ଭାଇଙ୍କର ଜୀବନ ବି ସେଇ ଜଙ୍ଗଲୀ ବାଘ ହିଁ ନେଇଥିଲା ନା।
ହଁ, ଶୁଣିଥିଲି ଶବ ବି ମିଳିଲାନି ତାଙ୍କର, କେବଳ ବାଘର ପାଦ ଚିହ୍ନ ଥିଲା। ତେବେ କଣ ସତୁର ସ୍ତ୍ରୀକୁ ପଠେଇବା କଣ ଠିକ ହବ ରେ ଭାଇ?
ଏ ତମେ ଚୁପ୍ କର, ମୁଁ ତ ତାକୁ ଅନ୍ୟ କାମ କରିବା ପାଇଁ ସୁଯୋଗ ବି ଦେଇଥିଲି ନା, ସେ କଣ କଲା କି? ଏବେ ତମେ ପୁରା ଚୁପ୍ ରୁହ, ଆମେ ଆଉ କଣ କରିପାରିବା?
କେତେ ଘନ ଜଙ୍ଗଲ! କଣ ଏଇ ଜଙ୍ଗଲରେ ଫୁଲ ତୋଳିବା କୌଣସି ପ୍ରକାରର ସମ୍ଭବ? ନାହିଁ ନାହିଁ, ଡରିଲେ କାମ ଚଳିବନି। ମତେ ଖୋଜିବାକୁ ହିଁ ପଡିବ। ହେ ଉପରବାଲା, ରକ୍ଷା କରନ୍ତୁ, ଉପରବାଲା ରକ୍ଷା କରନ୍ତୁ ମୋର। ଏମିତି ଲାଗୁଛି ଯେମିତି କି ଜଙ୍ଗଲ ଚାରିପାଖରେ ଘୁରି ବୁଲୁଛି। ମୋର ପୁରା ଶରୀର ଥରିବାକୁ ଲାଗୁଛି। ଆରେ ମା, ମା, ମା ମନସା, ହେ ମା ମନସା, ରକ୍ଷା କରନ୍ତୁ ମା। ଘରେ ଛୋଟ ଛୁଆକୁ ଛାଡ଼ିକି ଆସିଛି ମା, ରକ୍ଷା କରନ୍ତୁ ମା, ମୋର ରକ୍ଷା କରନ୍ତୁ। ନିଜ ପିଲାକୁ ଛାଡ଼ି ଏଠିକି ଚାଲି ଆସିଛି ମା। ମା, ତୋ ଛଡ଼ା ଆଉ କେହି ନାହିଁ ତାର। ରକ୍ଷା କର ମା, ରକ୍ଷା କର। ହେ ଈଶ୍ୱର, ଯଦି ମୁଁ ମରିଯାଏ ତେବେ ମୋ ପିଲାର କଣ ହବ, କଣ ହବ? ଯା ଯା, ଏଇଠୁ ପଳା, ପଳା ଏଠାରୁ, ପଳା, ଯା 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 ଏଠାରୁ, ଯା ନା, ମୁଁ କହୁଛି ନା, ଯା ଏଠୁ।
ଆରେ, ଇଏ ତ ସତରେ ଜଙ୍ଗଲକୁ ଯାଇଥିଲା, କିନ୍ତୁ ବିଚାରୀ ଫୁଲ ନେଇକି ଆସିନି। କେଜାଣି କଣ ହେଇଥିବ।
ଆରେ ଭାଇ, ସେଠୁ ନିଜେ ବଞ୍ଚିକି ଆସିଛି, ସେଇଟା ହିଁ ବଡ କଥା।
ଆରେ ଶୁଣ, ତମର ମୋ ପ୍ରସ୍ତାବ କଥା ମନେ ଅଛି ନା?
ମୁଁ ଯାଉଛି, ମୁଁ ଈଶ୍ୱରଙ୍କ ହାତରେ ତତେ ଦେଇ ଦେଇ ଯାଉଛି ପୁଅ। ମତେ ଯିବାକୁ ହିଁ ପଡିବ। ତତେ ମୋ ଚାକରାଣୀର ପୁଅ ହବାକୁ ଦେବିନି ମୁଁ, କେବେ ନୁହେଁ। ମତେ ଯିବାକୁ ପଡିବ ପୁଅ। ଆରେ, ସେ ନାଲି ଫୁଲବାଲା ଗଛ କୁଆଡେ ପଳେଇଲା? ଲାଗୁଛି ମୁଁ ରାସ୍ତା ଭୁଲି ଯାଇଛି। ଏବେ ମୁଁ କଣ କରିବି? କଣ କହିବାକୁ ଚାହୁଁଛ? ମୁଁ ଆସିବି, ରୁହ, ଆସୁଛି।
ଆରେ ଶୁଣ ଝିଅ, ଏସବୁ ନୀଳ ପଦ୍ମ ମତେ ଦେଇଦିଅ।
କେଉଁଠୁ ଆସିଲା? ମତେ ବି 5ଟା ଦିଅ।
ହେଲେ ମୁଁ ତ ତମ ପୂର୍ବରୁ କହିଛି।
ପ୍ରଥମରୁ କହିଦେଲ କଣ ବଜାରଟା କିଣିଦେଲ? ମୁଁ ତ କହିଦଉଛି, ସୂର୍ଯ୍ୟ କଣ ପୃଥିବୀର ଚାରିପଟେ ବୁଲୁଛି, ତେବେ କଣ ଘୁରି ବୁଲୁଥାଏ?
ଏଠାରେ ଝଗଡ଼ା କରନ୍ତୁ ନାହିଁ। ଗୋଟେ ନୀଳ ପଦ୍ମର ମୂଲ୍ୟ 100 ଟଙ୍କା। ଆପଣ ଦି ଜଣଙ୍କ ଭିତରୁ ଯିଏ ଅଧିକ ମୂଲ୍ୟ ଦବ ତାକୁ ହିଁ ମୁଁ ଏହି ଫୁଲ ଦେବି।
ହଁ, ଏବେ ୟା ପଛେ ପଛେ ଯିବି ଆଉ ଯାଇକି ଦେଖିବି ଯେ ଇଏ ଫୁଲ କୋଉଠୁ ତୋଳିକି ଆଣୁଛି। ହଁ, ଯାଏ।
ଆରେ କଣ ଏମିତି ଜଙ୍ଗଲରେ ବୁଲିବାଟା ଠିକ ରହିବ? ସାପ ଫାପ ଥିବେ।
ଚୁପ୍ କର। ଯଦି ଜଣେ ସ୍ତ୍ରୀ ଲୋକ ତା ଭିତରକୁ ଯାଇପାରୁଛି, ଆମେ ପୁରୁଷ ଗୁଡ଼ା ଯାଇପାରିବାନି? ଚାଲେ।
ଆରେ ଆରେ, ସେଇଠି କଣ ଥିଲା?
ଆରେ କିଛି ନଥିବ ସେଠି, ଚାଲି ଯିବା ଆମେ ଭିତରକୁ। ଆରେ ଆରେ, ମତେ ଛାଡ଼ିକି ଯାନି ରେ। ଆରେ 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 ଆରେ, ରୁହ, ଆରେ ରହିଯା। ଏ ବାଘ, ଆରେ ଆରେ।
ମୁଖିଆ ବାବୁ କହିଥିଲେ ଯେ ମତେ କୌଣସି ପୁରୁଷର ଆବଶ୍ୟକ ଥିଲା, ତାହେଲେ ତମେ ସେହି ପୁରୁଷ।